ଉଠା ଜଳସେଚନ କାର୍ଯ୍ୟାଳୟ ଭିତରେ ଝୁଲନ୍ତା ମୃତଦେହ ଠାବ। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ। ଡିଏନ୍କେ ପୋଷ୍ଟ ଅଫିସ ସାମ୍ନାରେ ଥିବା ଉଠା ଜଳସେଚନ ପ୍ରକଳ୍ପ ଭିତରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ଖବର ମୁତାବକ, ଏହି ଯୁବକ ହେଉଛନ୍ତି ଉଠା ଜଳସେଚନ କାର୍ଯ୍ୟାଳୟର ପିଅନ ମନୋଜ ଦଳପତି। କାର୍ଯ୍ୟାଳୟ ଭିତର ଆଡୁ କବାଟ ବନ୍ଦ ରହିଥିବା ବେଳେ ଫ୍ୟାନ୍ ବୁଲୁଛି ଓ ଅଫିସ ଟେବୁଲ ଉପରେ ମଦ ବୋତଲ ମଧ୍ୟ ରହିଥିବା ଦେଖିବାକୁ ମିଳିଛି। ତେବେ ମୃତ୍ୟୁ ପୂର୍ବରୁ ଯୁବକ ଜଣକ ନିଜ ଇନଷ୍ଟାଗ୍ରାମରେ ଏକ ଭିଡିଓ ମଧ୍ୟ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ନିଜ ଭାଇଙ୍କ ପାଇଁ କିଛି ବାର୍ତ୍ତା ଛାଡ଼ି ଯାଇଛନ୍ତି।
ମୁଁ ତୋତେ ଛାଡ଼ିକି ଯାଇପାରିବିନି ରେ ପାଗଳା। ମୋ ଭାଇ ମଦନ, ମୋ କଲିଜା, ତତେ କେବେ ବି ଛାଡ଼ିକି ଯିବି ନାହିଁ। ମୁଁ ତୋର ଛାଇ ହେଇକି ରହିଥିବି। ତୁ ବର୍ଷା ହେଲେ ମୁଁ ପାଣି ହେଇକି ରହିଥିବି, ହେଲା? କେବେ ତୋ ଠାରୁ ଦୂରେଇକି ରହିବି ନାହିଁ। I love you.
ତେବେ କେଉଁ କାରଣରୁ ସରକାରୀ କାର୍ଯ୍ୟାଳୟ ଭିତରେ ଜଣେ କର୍ମଚାରୀ ଆତ୍ମହତ୍ୟା କରିଛନ୍ତି, ତାହା ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ତେବେ ଆତ୍ମହତ୍ୟାକୁ ନେଇ ଅଫିସ କର୍ମଚାରୀଙ୍କୁ ସିଧାସଳଖ ଦାୟୀ କରିଛନ୍ତି ତାଙ୍କ ଭାଇ।
ତ ସାର୍, ଅଫିସ୍ ବାଲା, ଅଫିସ୍ ଷ୍ଟାଫ୍ ସହିତ ଯେତେବେଳେ କ୍ଲୋଜ୍ ରହୁଥିଲା ସାର୍, ସେତେବେଳେ ଆଉ ଆମେ ତ ଆମ ସାହି ପଡ଼ିଶା ଲୋକ, ଆମେ ଦୋଷ ଦେଇପାରିବୁନି ନା ସାର୍। ତ ଅଫିସ୍ ବାଲାକୁ ଆମେ ପ୍ରଶ୍ନଟା ନିହାତି ଅଫିସ୍ ବାଲାକୁ ହିଁ ହେବ।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।